ଆମେ ଯେଉଁ କରେଣ୍ଟ ସିଚୁଏସନକୁ ଦେଖିକି କାଲି ରାତି 12:30ରେ କର୍ଫ୍ୟୁ ଡିକ୍ଲେୟାର କରିଛୁ ଅଣ୍ଡର ସେକ୍ସନ 144। ଆଉ ସମସ୍ତଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଭେହିକଲ୍ସ ରାତିକୁ ବୁଲୁଛି। ଆପଣମାନେ ବି ଦେଖିଥିବେ, ଗାଡ଼ି ବୁଲୁଛି ଆଉ ସେଇ ସବୁ ଇନଫର୍ମେସନ୍ ଦେଉଛନ୍ତି ସେମାନେ। ଇଭେନ୍ ଥାନାଠୁ ଗାଡ଼ି ବୁଲୁଛି ଆଉ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି। ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew. ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସରି ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଦୁଇଟା ୱିଣ୍ଡୋ ଦିଆଯାଇଛି ଏସେନ୍ସିଆଲ ଆଇଟମ୍ସ ପାଇଁ। ଯଦି କିଛି ଇମର୍ଜେନ୍ସି ହେଲା, କିଛି ଏସେନ୍ସିଆଲ କାମ ଅଛି, ଦୁଇଟା ୱିଣ୍ଡୋ ଦିଆଯାଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଏଇ ଦୁଇଟା ୱିଣ୍ଡୋରେ ହିଁ ନିଜ ନିଜ କାମ କରିବେ। ଏଇଟା ଗୋଟେ ଟେମ୍ପୋରାରୀ ମେଜର ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ।
ମ୍ୟାଡ଼ାମ୍, ଇଣ୍ଟରନେଟ୍ ସେବା ଉପରେ କ'ଣ?
ଇଣ୍ଟରନେଟ୍ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କର ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେଇ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବ।
ମ୍ୟାଡ଼ାମ୍,
ସେଟା ଏଇଟା ପାଇଁ କରାଯାଇଛି ଯେ ଯେକୌଣସି ପ୍ରକାରର ଇନଫ୍ଲେମେଟରୀ ଭିଡ଼ିଓସ୍, କୌଣସି ପ୍ରକାରର ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡ଼ିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହେବ ନାହିଁ, କାହିଁକି ବହୁତ ସେନ୍ସିଟିଭ୍ ସିଚୁଏସନ୍ ରହିଛି। ଏବଂ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବି ଏଇଟା ଏନସିଓର କରିବେ ଯେ କୌଣସି ର୍ୟୁମର ବିଲିଭ୍ କରିବେନି। ଯଦି କିଛି ର୍ୟୁମର ଆପଣଙ୍କ ପାଖରେ ଆସିଲା, ସେଟା ସାଙ୍ଗେ ସାଙ୍ଗେ ଥାନାରେ ଜଣାଇବେ। ଆମେ ଯେଉଁଟା ଦେଖୁଛୁ, 95% of rumours are false. ସେମିତି ମାନେ କିଛି ବି ସେଇଠି ଫ୍ୟାକ୍ଟ ରହୁନି। ତ ଆପଣମାନେ ର୍ୟୁମର୍ସରେ ବିଲିଭ୍ କରିବେ ନାହିଁ।
ସିକ୍ୟୁରିଟି।
ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିବ ନା କ'ଣ? ସରକାରୀ
ଆମର ଯେଉଁ ଏସେନ୍ସିଆଲ କାର୍ଯ୍ୟାଳୟ ଅଛି, ସେଗୁଡ଼ା ଚାଲୁ ରହିଛି, ଯେମିତି ଆପଣ ଫାୟାର ହେଲା, ହେଲ୍ଥ ହେଲା, ପୋଲିସ ହେଲା, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, କଲେକ୍ଟର ଅଫିସରୁ ଗୁଡ଼ା ଅଛି, ଯେଉଁଟା ଏସେନ୍ସିଆଲ ଏମର୍ଜେନ୍ସି ଜିନିଷ ଅଛି, ତ ସେଇ ସବୁ ଚାଲିଛି।
ଗାଡ଼ି ଆସିନି। ହାତ ଢୁକୁନି, ହାତ।
ଏନିୱେ, କାଲି ବ୍ୟାଙ୍କ ହଲିଡେ ଅଛି, ତ ସେଟା ଏତେ ପ୍ରୋବ୍ଲେମ୍ ହେବା କଥା ନୁହେଁ।
କାଲି ଏକ୍ଜାମ୍ ଅଛି କିଛି ଷ୍ଟୁଡେଣ୍ଟଙ୍କର।
ସେଟା ପାଇଁ ଆମେ ଡିସିସନ୍ ନେବୁ ଖୁବ୍ ଶୀଘ୍ର। ସେଟାର ଉପରେ ଡିସ୍କସନ୍ ଚାଲିଛି।
ମ୍ୟାଡ଼ାମ୍, ପୋଲିସ ମୁତୟନ
ଏବଂ ଗୋଟେ କଥା ମୁଁ କହିବି, ଯେଉଁ ମେଡ଼ିକାଲ ଏମର୍ଜେନ୍ସି ଅଛି, ସେ ମେଡ଼ିକାଲ ଏମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି, 7655800760। ମୁଁ ରିପିଟ୍ କରୁଛି, 7655800760। ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଲା, କାଇଣ୍ଡଲି ଏ ନମ୍ବରରେ କଲ୍ କରିବେ ଆଉ ନିଜ ଅସୁବିଧାଟା ଜଣାଇବେ।
ରେଳ ଷ୍ଟେସନ
101, 108ରୁ ସର୍ଭିସେସ୍ ବି ଆଭେଲେବଲ୍ ଅଛି।